ଆସିଲା ବାଘ ଗଣନା ରିପୋର୍ଟ। ରାଜ୍ୟରେ ବଢ଼ିଲା ବାଘ ସଂଖ୍ୟା। ରିପୋର୍ଟ ଅନୁସାରେ ଓଡ଼ିଶା ଜଙ୍ଗଲରେ 30 ମହାବଳ ବାଘ ଅଛନ୍ତି, ଆଉ କେବଳ ଶିମିଳିପାଳରେ 24 ମହାବଳ ବାଘ ଅଛନ୍ତି। ସେହିଭଳି ଏକ ବର୍ଷରୁ କମ୍ 8ଟି ବାଘ ଛୁଆ ଶିମିଳିପାଳରେ ଅଛନ୍ତି। ବାଘ ଗଣନା ରିପୋର୍ଟ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଣନା ବେଳେ 1432ଟି ଟ୍ରାପ୍ କ୍ୟାମେରା ବ୍ୟବହାର ହୋଇଥିଲା। 15 ଅକ୍ଟୋବର 2023ରୁ 10 ଫେବୃଆରୀ 2024 ମଧ୍ୟରେ ଏହି ଗଣନା ହୋଇଥିଲା। 47 ଫରେଷ୍ଟ ଡିଭିଜନକୁ ଏହି ବାଘ ଗଣନାରେ ସାମିଲ କରାଯାଇଥିଲା। ମୋଟ 576ଟି ଫଟୋ ଉଠାଯାଇ ବିଶ୍ଳେଷଣ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଶିମିଳିପାଳକୁ ଛାଡ଼ି କେନ୍ଦୁଝର, ପାରଳାଖେମୁଣ୍ଡି ଓ ହୀରାକୁଦର ଗୋଟିଏ ଲେଖାଏଁ ପୁରୁଷ ମହାବଳ ବାଘ ଅଛନ୍ତି। ମୋଟ 30 ମହାବଳ ମଧ୍ୟରୁ 13 ପୁରୁଷ ମହାବଳ ଆଉ 14 ବାଘୁଣୀ ଚିହ୍ନଟ ହୋଇଛନ୍ତି। ଶିମିଳିପାଳରେ ଆଉ 3ଟି ମହାବଳ ଚିହ୍ନଟ ହୋଇଥିଲେ ବି ଏହା କ୍ୟାମେରା ଟ୍ରାପ୍ରେ ଜଣାପଡ଼ିନି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟରେ ରାଜ୍ୟର ସବୁଠାରୁ ଅଧିକ ବାଘ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ବାଘ ଗଣନା ରିପୋର୍ଟ ଆସିଛି ଆଉ ରାଜ୍ୟରେ ବାଘ ସଂଖ୍ୟା ମଧ୍ୟ ବଢ଼ିଛି। ଅଧିକ ଆଲୋଚନା କରିବା, ବିଶ୍ୱଜିତ ମହାନ୍ତି ଆମ ସହିତ ରହିଛନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ମହାନ୍ତି, କହିପାରିବା ଗୋଟିଏ ଭଲ ଖବର ଯେ ଯେତେବେଳେ ବାଘ ଗଣନାର ରିପୋର୍ଟ ଆସିଛି ଆଉ ରାଜ୍ୟରେ ବାଘଙ୍କ ସଂଖ୍ୟା ବଢ଼ିଥିବା ନେଇ ଗୋଟେ ଭଲ ଖବର ଆସୁଛି।
ହଁ, ଏ ରିପୋର୍ଟଟି ଆଜି ଜାରି କରାଯାଇଛି, ଯାହା ଜଣାପଡୁଛି ବନ ବିଭାଗ ତରଫରୁ। ଆଉ ସଂଖ୍ୟା ତ ନିଶ୍ଚିତ ଭାବରେ ବୃଦ୍ଧି ହେଇଛି, କିନ୍ତୁ ଗଣନାଟି ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ହିଁ ବନ ବିଭାଗ କରିଛନ୍ତି, ରାଜ୍ୟ ବନ ବିଭାଗ କରିଛନ୍ତି, ଯୋଉଥିରେ କି କେନ୍ଦ୍ର ସରକାରଙ୍କର କୌଣସି ଇନଭଲଭମେଣ୍ଟ ନଥିଲା। କାହିଁକିନା ବାଘ ଗଣନା ଯୋଉ ହୁଏ ଭାରତ ବର୍ଷରେ, ସାରା ଭାରତ ବର୍ଷରେ ଏକା ସମୟରେ ହୁଏ, ବିଭିନ୍ନ ରାଜ୍ୟରେ ହୁଏ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଟିମ୍ ମିଶିକି କରନ୍ତି। NTCA, Wildlife Institute of India ଏବଂ ରାଜ୍ୟ ବନ ବିଭାଗ ଯୋଉ କର୍ମଚାରୀ ଥାଆନ୍ତି ମିଶିକି କରାଯାଏ। ଇଏ ପ୍ରଥମ ଗଣନାଟା ଓଡ଼ିଶାରେ ହଉଛି ଲାଷ୍ଟ 20 ବର୍ଷ ଭିତରେ, ଯୋଉଟା କି ନିଜସ୍ୱ ଗଣନା କହିଲେ ଚଳେ। କିନ୍ତୁ ଇଏ ଗଣନା ପ୍ରମାଣିତ ହବ ଫିଗର ଗୁଡିକ, ଫାଇନାଲ ଫିଗର, ଯେତେବେଳେ 2 ବର୍ଷକୁ ଥରେ ବ୍ୟବଧାନରେ ଯୋଉ ବାଘ ଗଣନା ହୁଏ ସେଟା କରାଯିବ। ଆସନ୍ତା 2025 ମସିହା ଜାନୁଆରୀ ବେଳକୁ କରାଯିବ। ସେତେବେଳେ କରାଗଲେ ଜଣା ପଡିବ ଯେ ପ୍ରକୃତରେ ଫିଗର ଗୁଡିକ ସଠିକ ଫିଗର କି ନାହିଁ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ବାଘ ସଂଖ୍ୟା ବଢ଼ିଛି, ଯାହା ବାଘ ଗଣନା ରିପୋର୍ଟରୁ ତଥ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।